ଏ ହେଉଛନ୍ତି ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଗୋରାସେତୁ ଗାଁର ଅରବିନ୍ଦ ଖରା। ଅଭାବ ଅନଟନ ସାଙ୍ଗକୁ ମାଓବାଦୀଙ୍କ ଭୟ ଯୋଗୁଁ ଦ୍ୱିତୀୟ ଶ୍ରେଣୀରୁ ପାଠପଢ଼ା ଛାଡ଼ିଲେ ଅରବିନ୍ଦ। ପିଲାଦିନରୁ ସେ ବାପା ଛେଉଣ୍ଡ। ତାଙ୍କ ମା କାମଧନ୍ଦା କରି ପୁଅ ମୁହଁରେ ଆହାର ଦିଅନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ଛପର ସାଙ୍ଗକୁ କୁଡ଼ିଆ ଘର। ବିଧବା ଭତ୍ତା ଛାଡ଼ିଦେଲେ ଚଳିବାକୁ ଆଉ କିଛି ସକ୍ଷମ ନାହିଁ। ଏବେ ଅରବିନ୍ଦଙ୍କର ବୟସ ପ୍ରାୟ 20 ବର୍ଷ। ଏବେ ପାଠ ପଢ଼ି ଗ୍ରାମରକ୍ଷୀ ହେବାର ନିଶା ଜୋର ଧରିଛି। ବ୍ୟାୟାମ ପାଇଁ ଘରେ ଦେଶୀ ସରଞ୍ଜାମ ରହିଛି। ତା ସହିତ ପାରିଶ୍ରମିକ ନ ନେଇ ଗାଁ ପିଲାଙ୍କୁ ସକାଳୁ ଏବଂ ସନ୍ଧ୍ୟାରେ 2 ଘଣ୍ଟା ଲେଖାଏଁ ବିଭିନ୍ନ ବ୍ୟାୟାମ ଏବଂ ରଣକୌଶଳ ଶିଖାଉଛନ୍ତି ଅରବିନ୍ଦ। ମାଓବାଦୀଙ୍କ କବଳରୁ ରକ୍ଷା ପାଇବା ପାଇଁ ସେ ଏଭଳି ଶିକ୍ଷା ଦେଉଛନ୍ତି।
ମୁଁ ଛୋଟ ଥିଲି, ମୋ ବାପା ମରିଗଲା। ଏବେ ଘର ମୋ ଇନକମ୍ କରିବା ଲୋକ କେହି ନାହାନ୍ତି। ଏବେ ମୋର ପାଠ ପଢ଼ିବା ଇଚ୍ଛା, କିନ୍ତୁ ଏବେ କେହି ପଢ଼ିପାରିଲି ନାହିଁ। ଘର ଅବସ୍ଥା ବି ଖରାପ ଅଛି, ସେଥିପାଇଁ ମୁଁ କିଛି କରିପାରିଲି ନାହିଁ। ସରକାର ଟିକେ ସାହାଯ୍ୟ କଲେ ମୁଁ ଆଗକୁ ଟିକେ ବଢ଼ିପାରିବି।
ଏବେ ମୁଇଁ କେମିତି କରି ମୁଇଁ ପିଲାକୁ ପାଠ ପଢ଼ାଇବି ବାବୁ? ମୋକେ ଏବେ ଶକ୍ତି ନାହିଁ ବି, ମୋକେ ଏତେ ପଇସା ନାହିଁ। ବାପା ରହିଲା ବେଲେ ସେ ରହିଲେ ତାକୁ ପଢ଼ାଇତାବେ। ଏବେ ମୁଇଁ କୋନ୍ ପରିକାରେ ମୁଇଁ ମୋର ପୁଅକେ ମୁଇଁ ପାଠ ପଢ଼ାଇବି?
ଅରବିନ୍ଦଙ୍କ ଏଭଳି ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ତେବେ ସରକାରଙ୍କ ପକ୍ଷରୁ ସହାୟତା ମିଳିଲେ ଅରବିନ୍ଦ ଆଗକୁ ବଢ଼ିପାରନ୍ତି ବୋଲି ଆଶା ରଖିଛନ୍ତି ସ୍ଥାନୀୟ ଲୋକେ।
ଏବେ ବି କଷ୍ଟ ଅଛି ତ ସାର୍। ତାଙ୍କର ଘର ଯାକ ହେଇନି। ଇନ୍ଦିରା ଆବାସ ଆସିଥିଲା ଯେ ସେ ବାନ୍ଧିବା ପାଇଁ ତାଙ୍କର ସାହସ ନାହିଁ, ପଇସା ଥିଲେ ତ ବାନ୍ଧିବ ସେ, ସେଥିପାଇଁ ସେ ବାନ୍ଧି ପାରୁନାହିଁ।
ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।